ଆମର ଟାଟା ପଞ୍ଚଟା ବି ଯାଇଛି ସାର୍, ପୁରା ଜିରୋ ମାନେ ଡାଉନ୍ ପେମେଣ୍ଟରେ।
ଜିରୋ ଟାଟା ସ୍କର୍ପିଓ ଏନ୍ ଅଛି, 4x2 ଅଛି। ଗାଡ଼ିଟା କେତେ ବର୍ଷର ଅଛି ମ୍ୟାଡ଼ାମ୍?
ଗାଡ଼ି 2023 ମାର୍ଚ୍ଚ 7।
23 ମାର୍ଚ୍ଚର?
ଆଜ୍ଞା।
ଗାଡ଼ି ଆପଣ 7-8 ମାସ ପାଖାପାଖି ହବ।
ଗାଡ଼ିର 2022ର ଗାଡ଼ି ପାଇବେ।
ଆଜି
80,000, ଲକ୍ଷେ ଟଙ୍କା ଦେଲେ ମଧ୍ୟ ଡାଉନ୍ ପେମେଣ୍ଟ ହେଇପାରିବ।
22ର ଏର୍ଟିଗା ଅଛି, ମାନୁଆଲ ଅଛି।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଅଟୋମେଟିକ୍ ଅଛି।
Automatic। ଆଜ୍ଞା।
ମାଇଲେଜ?
Petrol automatic।
ପୁରା ନୂଆ ବାଲେନୋ ଅଛି, ହ୍ୱାଇଟ୍ କଲର୍ ଅଛି। କୋଉ ମଡେଲ, ଜେଟା ନା ଡେଲ୍ଟା?
ଜେଟା।
ଜେଟା।
ବାଲେନୋ ଜେଟା 22ର ପାଇବେ। 2021ର ଗାଡ଼ି ସାର୍, କେବଳ ରନିଂ କରିଛି ଆମର 27,000 କିଲୋମିଟର ଭିତରେ।
କରିକି ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉ ସାଦ କରୁଛି ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ। ଶ୍ରୀରାମ ମୋଟର୍ସ ବର୍ତ୍ତମାନ ବିନି ମ୍ୟାଡ଼ାମ୍ ଅଛନ୍ତି, ସବୁ ଗାଡ଼ି ଦେଖିବେ। ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ସ୍କର୍ପିଓ ଏନ୍ ବି ଦେଖିପାରିବେ, ମାତ୍ର 6 ମାସ ଗାଡ଼ି। ସେ ବିଷୟରେ ବି ମ୍ୟାଡ଼ାମ୍ ସବୁ ଡିଟେଲ୍ସ କହିବେ। ଆଗକୁ ଭିଡ଼ିଓ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଡିସକାଉଣ୍ଟ କେମିତି ମିଳିବ, ଡିସେମ୍ବର ମାସରେ ସ୍ପେଶାଲ କ'ଣ ରହିବ ଶ୍ରୀରାମ ମୋଟର୍ସରୁ, ସେ ବିଷୟରେ ବି ଜାଣିବେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ହଁ, ଭଲ ଚାଲିଛି ସାର୍।
ଆଉ ଆପଣ ସ୍କର୍ପିଓ ଏନ୍ ପ୍ରଥମ ଥର ପାଇଁ ଆଇଛି ନା?
ଆଜ୍ଞା।
ଆଉ ଆପଣଙ୍କର କହ ମ୍ୟାଡ଼ାମ୍, ବାଟଟା କହୁଛନ୍ତି, କେମିତି ଆସି ପହଞ୍ଚି ଶ୍ରୀରାମ ମୋଟର୍ସ?
ଆପଣଙ୍କର ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ତାହେଲେ ଆମର ଉତ୍ତରା ଛକ ପରେ ପରେ ପଡ଼ିଯିବ ଆଦିତ୍ୟ ହଣ୍ଡାଇ ସୋରୁମ୍। ତାର ନେକ୍ସଟ ଷ୍ଟପେଜଟା ପଡ଼ିଯିବ ଗୁଡ଼ିଆ ପୋଖରୀ ସାଇ ମନ୍ଦିର। ଗୁଡ଼ିଆ ପୋଖରୀ ସାଇ ମନ୍ଦିରଟା ଆମର ଲ୍ୟାଣ୍ଡମାର୍କ, ସେଇଠି ସୋରୁମ୍ ଅଛି। ଯଦି ପିପିଲି ଆଡ଼ୁ ଆସିବେ, ପିପିଲି ଟୋଲ୍ ପ୍ଲାଜା ପରେ ପରେ ଆପଣଙ୍କର ପଡ଼ିଯିବ 100-150 କିଲୋମିଟର ଭିତରେ ଆମର ଶ୍ରୀରାମ ମୋଟର୍ସ।
ପାଇବାକୁ ଅସୁବିଧା ହୁଏ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। କେତେଟା କେତେଟା ମ୍ୟାଡ଼ାମ୍ ଖୋଲା ରହୁଛି?
ଆମର 7 ଡେଜ୍ ଓପେନ୍ ରହୁଛି। ସକାଳ 9ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଆମ ଟାଇମିଂ ରହୁଛି। ତା ଭିତରେ ବି ଆପଣ କଲ୍ କରିବାକୁ ଆପଣଙ୍କୁ ଅନୁରୋଧ, ପ୍ଲସ୍ ଭିଜିଟ୍ କରିବାକୁ ଅନୁରୋଧ।
ଆଗକୁ ଗାଡ଼ି ଗୋଟେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଯଦି ଆମ ସାଙ୍ଗେ କଣ୍ଟାକ୍ଟ କରିବା ପାଇଁ ଚାହୁଁ, ଚ୍ୟାନେଲ ନମ୍ବର ତଳେ ଆସୁଛି, ଡାଇରେକ୍ଟ ଆମ ସାଙ୍ଗରେ ବି କଥା ହେଇପାରିବେ। ଗାଡ଼ି ଦେଖିବା ପୂର୍ବରୁ ମ୍ୟାଡ଼ାମ୍, ଷ୍ଟକ୍ କେତେଟା ବର୍ତ୍ତମାନ ଅଛି?
ଷ୍ଟକ୍ ଆମର 23-24ଟା ଖଣ୍ଡେ ହେବ।
ଅଛି?
ଆଜ୍ଞା।
ଫାଷ୍ଟ ଗାଡ଼ି ଆପଣଙ୍କର ୱାଗନର ଅଛି, ଭୁବନେଶ୍ୱର ଗାଡ଼ି, 9424।
2020ର ଗାଡ଼ି ସାର୍ ପାଇବେ ଆପଣଙ୍କର 1.2 ପରସେଣ୍ଟର ପାଇବେ ସାର୍। ତାପରେ ଆପଣଙ୍କର ରନିଂ କରିଛି କେବଳ ଆମର 60,000 କିଲୋମିଟର। ଗାଡ଼ି ପୁରା ଟପ୍ କଣ୍ଡିସନରେ ଗାଡ଼ି ଅଛି, ଫୁଲି ଲୋଡ଼େଡ଼ ଗାଡ଼ି ଅଛି, ୱେଲ୍ ମେଣ୍ଟେନ୍ ହେଇକି ଅଛି। ଅଲରେଡ଼ି ୟାର ସାର୍ ଅନୟୁଜ୍ ଷ୍ଟେପିନ୍ରେ ପାଇବେ।
ଭିଏକ୍ସଆଇ?
ଆଜ୍ଞା।
ଚାଲିଛି କେତେ?
60,000 କିଲୋମିଟର।
ମାନୁଆଲ ଅଛି?
ଆଜ୍ଞା।
ମାଇଲେଜ ବି 17-18 ଆସିବ ଭାରି।
ଆଜ୍ଞା।
1200 ସିସି ଅଛି ନାଇଁ କି?
ଆଜ୍ଞା ସାର୍।
କେତେ ରେଟ୍ ଅଛି?
ଇଏ ରେଟ୍ ଆମେ ରଖିଛୁ ସାର୍ 5 ଲକ୍ଷ 70, ଫାଇନାଲ୍ ପ୍ରାଇସ୍ କରିବୁ 5 ଲକ୍ଷ 50 ଭିତରେ। ତାପରେ କଷ୍ଟମର ଆସନ୍ତୁ, ଯାହା ଯେମିତି ଆମେ ତାକୁ ନେଗୋସିଏସନ୍ କରିବାକୁ ଚେଷ୍ଟା କରିବୁ।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ।
Driving license।
ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ବି ଆପଣ କରିପାରିବେ। ଡିପି ମ୍ୟାଡ଼ାମ୍ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସାର୍ 1.5 ଲକ୍ଷରୁ 2 ଲକ୍ଷ ଦେବାକୁ ଚେଷ୍ଟା କରନ୍ତୁ। ଯେତେ ବେଟର ଡିପି ଡାଉନ୍ ପେମେଣ୍ଟ ଦେଉଛନ୍ତି, ସେତେବେଳେ ଆପଣଙ୍କ ପାଇଁ ଫଣ୍ଡିଂ ଭଲ ହେବ।
ଖର୍ଚ୍ଚ କିଛି ନାହିଁ ତ ମ୍ୟାଡ଼ାମ୍?
କୌଣସି ଗୋଟେ ଟଙ୍କାର ଖର୍ଚ୍ଚ ନାହିଁ ସାର୍।
ଏସି ଏରିଆ ସବୁ ଭଲ ଅଛି?
ଆଜ୍ଞା, ସେ ନିଜେ କଷ୍ଟମର ଟେଷ୍ଟ ଡ୍ରାଇଭ୍ କଲେ କଷ୍ଟମର ନିଜେ ସାଟିସ୍ଫାକ୍ସନ୍ ନେବେ ଯେ ଗାଡ଼ି କ'ଣ ଅଛି। ଯେମିତି ଭିଜିଟ୍ ନ କରିବି ଆମେ କେମିତି କହିବୁ?
ଓନରସିପ୍ ମ୍ୟାଡ଼ାମ୍ କେତେ ଦିନ ହେବ?
ଓନରସିପ୍ ଆମର 7 ଟୁ 10 ଡେଜ୍ ଭିତରେ ହେଉଛି। ଯଦି ଆପଣଙ୍କର ହଲିଡ଼େ ବି ପଡ଼ିଗଲା, ମ୍ୟାକ୍ସିମମ୍ ଆପଣଙ୍କର 10 ଡେଜ୍, ମିନିମମ୍ ଆମର 7 ଡେଜ୍ ପୂର୍ବରୁ ମଧ୍ୟ ହେଇଯାଉଛି।
ଏପଟୁ
ଆମେ ଗୋଟେ କହିଦେଉଛୁ ଏଥିପାଇଁ ଯେ ଆମର 10 ଡେଜ୍ ଭିତରେ, ବଟ୍ ଆମର ତା ପୂର୍ବରୁ ବି ଆମେ କରିକି ଦେବା ପାଇଁ ଅଲରେଡ଼ି ଟ୍ରାଏ କରୁଛୁ।
ତା ଆଗରେ ଆପଣ ମାରୁତି ଗ୍ରେ କଲର୍ ସେଲେରିଓ ଅଛି, ତାଳଚେର ନମ୍ବର 5537 ଗାଡ଼ି। ମାନେ ମ୍ୟାଡ଼ାମ୍, କେତେ ବର୍ଷ ହେଲା ଗାଡ଼ି?
ଗାଡ଼ି ସାର୍ 2017 12ର ଅଛି, ମାନେ ଡିସେମ୍ବର 17ର। ଆପଣ ଭାବନ୍ତୁ ଯେ ଏଇଟା ଡିସେମ୍ବର, ମାନେ 18ରୁ ଆପଣ ଷ୍ଟାର୍ଟ କରନ୍ତୁ, 18ର ଗାଡ଼ି ପାଇବେ। ଗାଡ଼ି ବି ଆମର ରନିଂ 70-75 ହଜାର ଭିତରେ ଆମର ରନିଂ କରିଛି ଗାଡ଼ି। ଗାଡ଼ି ଏକଦମ ଟପ୍ କଣ୍ଡିସନରେ ଅଛି।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି ପାଇବେ।
ଭିଏକ୍ସଆଇ ଅଛି?
ଆଜ୍ଞା।
ଆଉ ମାନୁଆଲ ବି ଗାଡ଼ି ଅଛି?
ମାନୁଆଲ ଗାଡ଼ି ଅଛି।
କଣ୍ଡିସନ ମ୍ୟାଡ଼ାମ୍ କେମିତି ଅଛି?
କଣ୍ଡିସନ ତ ଆପଣ କ୍ୟାମେରାରେ ଦେଖିପାରୁଥିବେ। ତାପରେ ମୁଁ ଆଉ ଅଧିକା କିଛି କହିପାରିବିନି। ଯେତେବେଳେ କଷ୍ଟମର ଭିଜିଟ୍ କରିବେ ସାର୍, ସେ ନିଜେ ୟାର କଣ୍ଡିସନ କହିଦେବେ। ଅଲରେଡ଼ି ଟପ୍ କଣ୍ଡିସନରେ ଗାଡ଼ି ଅଛି।
ନା, ମେଜର କିଛି କାମ ନାହିଁ ତ?
କୌଣସି କାମ ନାହିଁ ସାର୍।
ଆଉ ଅଛି 17 ଲାଷ୍ଟ।
ତାପରେ ଗାଡ଼ିର ଆମର ପ୍ରତିଟି ଗାଡ଼ି ଉପରେ ସାର୍, ଆମର ଗୋଟେ ବର୍ଷ ପର୍ଯ୍ୟନ୍ତ ଇଞ୍ଜିନ୍, ସସ୍ପେନ୍ସନ୍, ଗିୟର ବକ୍ସ ଉପରେ ଆମେ ନିଜେ ୱାରେଣ୍ଟି ଦେଉଛୁ।
ରେଟ୍ କେତେ ଅଛି?
ରେଟ୍ ଅଛି 4 ଲକ୍ଷ 30। ତାପରେ କଷ୍ଟମର ଆସିଲା ପରେ ଆମେ ଫାଇନାଲ୍ ଡିସିସନ୍ ଯାହା କରିବୁ।
ଇଏ କେତେ ଡିପିରେ ହବ?
ୟାକୁ ବି ସାର୍ 1.5 ଲକ୍ଷ ଟଙ୍କା ଡିପି ଦେଲେ ବି ବେଟର୍ ହେବ।
ଆଉ ପ୍ରିଭିୟସ୍ ମାସରେ କେତେ କମ୍ ଡିପିରେ ଗାଡ଼ି ଯାଇଥିଲା?
ପ୍ରିଭିୟସ୍ ମାସରେ ସାର୍ 35,000 ଡିପିରେ ଗାଡ଼ି ଯାଇଥିଲା।
ଯାଇଥିଲା।
ଆଜ୍ଞା, ସିଏ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଥିଲେ। ଆମର ଟାଟା ପଞ୍ଚଟା ବି ଯାଇଛି ସାର୍ ପୁରା ଜିରୋ ମାନେ ଡାଉନ୍ ପେମେଣ୍ଟରେ।
ଜିରୋ ଟାଟା ପଞ୍ଚ ପଳେଇଛି ନା। i20 active ଅଛି, ହ୍ୱାଇଟ୍ କଲର୍, ଅନୁଗୁଳ ଗାଡ଼ି, 3716, HSRP ହେଇଯାଇଛି। ଗାଡ଼ି ଆମର ଅଛି ପେଟ୍ରୋଲ।
ଆଜ୍ଞା।
ଗାଡ଼ି ଓନର କେତେ ଥିଲା?
ଓନର ବି ସେକେଣ୍ଡ ଓନର ସାର୍ ଏଇ ଗାଡ଼ିଟା ଅଛି ଆମର।
ସେକେଣ୍ଡ
ଆଉ 2015ରେ କିନ୍ତୁ ସାର୍ ସେକେଣ୍ଡ ଓନର ଖାଲି କହିବା ପାଇଁ, ଅଲରେଡ଼ି ଫ୍ୟାମିଲି ଭିତରେ ହେଉଛି। ଯଦି ଆପଣ କଷ୍ଟମର ଚାହିଁବେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରେଇଦେବି। ବଟ୍ ଆମର ଗାଡ଼ି ସାର୍ ପୁରା ଟପ୍ କଣ୍ଡିସନରେ, 54,000 କିଲୋମିଟର ଭିତରେ ରନିଂ କରିଛି। କେବଳ ଗୋଟିଏ ସାର୍ ମେସିନ୍ ପଲିସ୍ ଦେଲେ ଗାଡ଼ି ଯିବ।
15-16 ଖଣ୍ଡେ ବି ମାଇଲେଜ୍ ଆସିବ ପାଖାପାଖି।
ଆଜ୍ଞା।
ଆଉ ଆପଣ ଚଲେଇବା ପାଇଁ, ଦେଖିବା ପାଇଁ ବି ବଢ଼ିଆ। ଆପଣ ଆସିକି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ କରନ୍ତୁ। ପ୍ରିଫରେନ୍ସ କ'ଣ ରହୁଛି, ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଦରକାର, ଡିଜେଲ ଦରକାର, ସବୁ ପ୍ରକାର ଗାଡ଼ି ଭେରାଇଟି ଏଠି ଦେଖିବାକୁ ମିଳିବ ଆପଣଙ୍କର। କିନ୍ତୁ କେଉଁଟା ଦରକାର ସେଇଟା ଆପଣ ବାଛିକି ନେବେ। ଟିକେ ସମୟ ଦେଇକି ତରତର ହୁଅନ୍ତୁନି। ଏକ୍ସଚେଞ୍ଜ ବି ହେଉଛି?
ହଁ ସାର୍।
ଗାଡ଼ି ସେଲ୍ ବି କରିପାରିବେ?
ଆଜ୍ଞା।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ଫାଇନାନ୍ସ ପ୍ରୋସେସଟା ଆମର ମ୍ୟାକ୍ସିମମ୍ 7 ଡେଜ୍ ଲାଗୁଛି। ବେଳେବେଳେ ଯଦି ସାର୍ ଆମର କଟକ ଭୁବନେଶ୍ୱର ଭିତରେ ଲୋକେସନ୍ ଅଛି, ସେମ୍ ଡେରେ ମଧ୍ୟ ଆମେ ଫାଇନାନ୍ସ କରିଦେଉଛୁ।
ତାପରେ ଏଠି ଆପଣ ଦେଖିପାରୁଥିବେ ଔରା ଗୋଟେ ହ୍ୱାଇଟ୍ କଲର୍ ଅଛି, ଗୋଟାଏ ନୁହଁ ଯୋଡ଼ାଏ ଯୋଡ଼ାଏ ଔରା ଅଛି। ଭୁବନେଶ୍ୱର ଗାଡ଼ି ଅଛି, 9429। ଏ ଆକୁ କେତେ ବର୍ଷ ହେଲାଣି?
ଗାଡ଼ିର 2022ର ଗାଡ଼ି ପାଇବେ। କେବଳ ଜେନୁଇନ୍ ଆମର 21.5 କିଲୋମିଟର ଆମର ରନିଂ କରିଛି। ତାପରେ ଫାଷ୍ଟ ଓନର ଗାଡ଼ି ପାଇବେ, ଅନୟୁଜ୍ ଡିକି ମାନେ ଆମର ସରି ଷ୍ଟେପିନ୍ ପାଇପାରିବେ। ଆଉ ଗାଡ଼ି ପୁରା ମାନେ ଟପ୍ କଣ୍ଡିସନରେ ଅଛି, 1.2 କାପା ମାନେ ପୁରା ଆଜ୍ଞା, ପେଟ୍ରୋଲର ଟପ୍ ମଡ଼େଲ ଗାଡ଼ିଟା।
ପେଟ୍ରୋଲ? ମାନୁଆଲ ଅଛି ନାଇଁ?
ଆଜ୍ଞା।
22ର। ଆପଣଙ୍କର ଗାଡ଼ି କଣ୍ଡିସନ କେମିତି ଥିଲା?
ପୁରା ଟପ୍ କଣ୍ଡିସନ ଥିଲା। ମୁଁ ଆପଣଙ୍କୁ ଶୋ ବି କରିଦେବି, ଆପଣ ତାକୁ ବି ଦେଖେଇ ପାରିବେ କ୍ୟାମେରାରେ ଆମ କଷ୍ଟମରମାନଙ୍କୁ।
ମ୍ୟାଡ଼ାମ୍, ରେଟ୍ କେତେ ଅଛି?
ରେଟ୍ ଏଇଟା ଆମେ ରଖିଛୁ 7 ଲକ୍ଷ 70 ଆସ୍କିଂ ରଖିଛୁ। ଫାଇନାଲି କଷ୍ଟମର ଆସିଲା ପରେ ଆମେ କରିବୁ, କିନ୍ତୁ ଚେଷ୍ଟା କରୁଛୁ 7 ଲକ୍ଷ 50ରୁ ଭିତରେ ଗାଡ଼ିଟା ରଖି, ଇନକ୍ଲୁଡ଼ିଂ ସବୁ ଫ୍ୟାସିଲିଟିସ୍ ଆମେ ଦେବୁ। ଯେଉଁ ଗାଡ଼ିରେ ଆମର LCD ନଥିବ, ସେ ଜାଗାରେ ଆମେ LCD ବି ଲଗେଇବୁ।
ନେଗୋସିଏସନ୍ ଅଛି, ଆସି କଥା ହୁଅନ୍ତୁ। ଆଉ ଆସିକି କଥା ହୁଅନ୍ତୁ। ଯଦି ଔରା ନୂଆ କିଣିବାକୁ ଯାଉଥିଲେ, ଗୋଟେ ଥର ୟୁଜ୍ଡ ଆସିକି ଦେଖନ୍ତୁ। ଯଦି ଗାଡ଼ି କଣ୍ଡିସନ ଭଲ ଲାଗିଲା, ରେଟ୍ ଠିକ୍ ଲାଗିଲା, ଆଗକୁ ପ୍ରୋସିଡ଼ କରିବେ। ଆଉ ଫଣ୍ଡିଙ୍ଗ ବି ଆପଣ ଠିକ୍ ଠାକ୍ ହେଇଯିବ ଯଦି ଭଲ ପ୍ରୋଫାଇଲ୍ ଥିବ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ କ'ଣ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର 8.5ରୁ 9.5 ଭିତରେ ଆମର ରହୁଛି। ତା ଭିତରେ କଷ୍ଟମରଙ୍କ ପ୍ରୋଫାଇଲ୍ ଆପଣଙ୍କ ଡିପେଣ୍ଡ କରିବ। ଅରା ଉପରେ ବି ସାର୍ ସେମ୍ ସେଗମେଣ୍ଟର ଆମେ ଆଉ ଗୋଟେ ଡିଜେଲ ଭର୍ସନରେ ବି ନେଇ ଆସିଛୁ।
ଡିଜେଲ ଔରା?
ଆଜ୍ଞା।
19, 20 କେବେକାର?
ଆଜ୍ଞା, ଏଇଟା ସାର୍ ଆମର 20ର।
20ର ଡିଜେଲ ଗାଡ଼ି।
ଆଜ୍ଞା।
ଔରା ଦେଖନ୍ତୁ, ଡିଜେଲ ବହୁତ କମ୍ ଦେଖିବାକୁ ମିଳେ, ବନ୍ଦ ହେଇଯାଇଛି ଅଲରେଡ଼ି। ଆପଣ ଯଦି ଦରକାର, ଏଠି ହ୍ୱାଇଟ୍ କଲର୍ ଅଛି, ପ୍ରାଇଭେଟରେ ଅଛି।
ଆଜ୍ଞା, ପ୍ରାଇଭେଟ୍ ଗାଡ଼ି ଏଇଟା ଆମର ସାର୍ ଜଣେ ହାଇସ୍କୁଲ ହେଡ଼ମାଷ୍ଟରଙ୍କର ଗାଡ଼ି ଅଛି। ଆଉ ଏ ଗାଡ଼ି ଅଲରେଡ଼ି ଆପଣଙ୍କର କମ୍ ରନିଂରେ ବି ଅଛି। ଆଉ ଗାଡ଼ି ସାର୍ ଆପଣ ଦେଖିପାରିବେ ସବୁ, ଇଏ ବି ସେମିତି।
ସିଙ୍ଗଲ ଓନର ଅଛି?
ଆଜ୍ଞା, ସିଙ୍ଗିଲ୍ ଓନର। ଅଲରେଡ଼ି ସବୁ ଫିଚର୍ସ ଆ ଦେହରେ ସାର୍ ଫୁଲି ଲୋଡେଡ଼ ହେଇକିରି ଅଛି। କୌଣସି ଟଙ୍କାଟେ କଷ୍ଟମରକୁ ଖର୍ଚ୍ଚ କରିବାକୁ ପଡ଼ିବନି। ଭିଜିଟ୍ କଲା ପରେ ସାର୍ କଷ୍ଟମର ଜାଣିପାରିବେ ତାର benefit।
ଡିଜେଲ ଔରା Madam, rate କେତେ ଅଛି?
ଆମେ ରେଟ୍ ରଖିଛୁ ସାର୍ 7 ଲକ୍ଷ 30। ତାପରେ କଷ୍ଟମର ଆସିଲା ପରେ ଆମେ ଯାହା ଫାଇନାଲ୍ ଡିସିସନ୍ ଅନ୍ ଟେବୁଲ୍ କରିବୁ।
7.30। ଡିପି ମ୍ୟାଡ଼ାମ୍ କେତେ ଲାଗିବ?
ଡିପି ଆପଣଙ୍କର 2 ଲକ୍ଷ ଦିଅନ୍ତୁ।
ସେଇଠି ଏସ୍ କ୍ରସ୍ ଗୋଟେ ଅଛି, ସିଏ ବି ଡିଜେଲ ଅଛି ନାଇଁ କି?
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ସାର୍ ଏସ୍କ୍ରସ୍ଟା ଆମର 2015ର ଅଛି। ତା ଦେହରେ ଗାଡ଼ି ରନିଂ କରିଛି 71,000 କିଲୋମିଟର। ପ୍ରାଇସ୍ ରଖିଛୁ ସାର୍ 7 ଲକ୍ଷ 10, 7 ଲକ୍ଷ 20 ଭିତରେ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କର ଡାଉନ୍ ପେମେଣ୍ଟ ଦିଅନ୍ତୁ ସାର୍ 2-3, 2 ଲକ୍ଷ ଭିତରେ ଦିଅନ୍ତୁ। ସବୁ ଗାଡ଼ିରେ ଚେଷ୍ଟା କରନ୍ତୁ, ଯଦି ଆମର ପ୍ରୋଫାଇଲ୍ ଠିକ୍ ନାହିଁ ତାହେଲେ ଆମେ 25 to 30% ଆମେ ଯଦି ଡାଉନ୍ ପେମେଣ୍ଟ ଦେବା।
17ର ନାଇଁ?
17ର।
Single owner?
ଆଜ୍ଞା।
ଆଉ ଗାଡ଼ି ଆସିକି ଦେଖନ୍ତୁ।
ସିଏ ବି ସାର୍ 22ରୁ 24 ଭିତରେ ଆପଣଙ୍କୁ ଦେଖେଇବ।
ଇଞ୍ଜିନ୍ ଅଏଲ୍ ଗଲେ ମ୍ୟାଡ଼ାମ୍ ଲୋକ ଚେଞ୍ଜ କରିନେବେ ନା କ'ଣ ଅଛି?
ଅଲରେଡ଼ି ଆମେ ଚେଞ୍ଜ କରୁଛୁ କଷ୍ଟମରଙ୍କ ସାମ୍ନାରେ, ତାପରେ ଆମେ ଗାଡ଼ି ଡେଲିଭରି ଦେଉଛୁ।
ତା ପାଖରେ ଏଠି BS6 Bolero ଗୋଟେ ଦେଖିପାରୁଥିବେ, ଏମକ୍ ଇଞ୍ଜିନ୍ ସାଙ୍ଗରେ ଅଛି। ଗାଡ଼ି କେତେ ବର୍ଷ ହେଲାଣି ମ୍ୟାଡ଼ାମ୍?
ଗାଡ଼ି ଆମର ଅଛି 20ର।
2020ର?
ଆଜ୍ଞା।
ଫାଷ୍ଟ ଓନର ଅଛି?
ଆଜ୍ଞା।
ଆଉ B4 B6 କ'ଣ ଥିଲା?
ଏଇଟା ଆମର B4ଟା ଅଛି।
B4 ଅଛି, ଅନୁଗୁଳ ଗାଡ଼ି, କମର୍ସିଆଲ ଗାଡ଼ି। ଓନର କେତେ ଅଛି?
Owner first owner.
First owner.
ଆଜ୍ଞା।
ଚାଲିଥାଉ କେତେ?
ରନିଂ ଆମର ସେଇ 60 ଭିତରେ କରିଛି ରନିଂ। 50ରୁ 60 ଭିତରେ ଆପ୍ରକ୍ସ ରହିବ।
ଆଉ ଗାଡ଼ି ରେଟ୍ ମ୍ୟାଡ଼ାମ୍ ଭଲ ହେବ?
ହଁ, ଭଲ ହେବନି କାହିଁକି? କଣ୍ଡିସନ୍ ଆମର ଭଲ ଅଛି, ତେଣୁ ରେଟ୍ଟା ଭଲ ହେବ।
କେତେ ରେଟ୍ ଅଛି?
ରେଟ୍ ଆମେ ରଖିଛୁ, ଆସ୍କିଂ ରଖିଛୁ 9 ଲକ୍ଷ 30, 9 ଲକ୍ଷ 40। ତାପରେ କଷ୍ଟମର ଆସିଲା ପରେ ଯାହା ଆମେ ଫାଇନାଲ୍ କରିବୁ।
ଆସିକି କଥା
ଅଲରେଡ଼ି ସାର୍ ଆପଣଙ୍କର ଯେଉଁ ଫାଇଲ୍ ଗୁଡ଼ା ବି ପଡ଼ୁଛି, କଷ୍ଟମର ଟିକେ ଡାଉନ୍ ପେମେଣ୍ଟ ଯଦି ବଢ଼େଇ ପାରନ୍ତେ ତାହେଲେ ବେଟର୍, ଗାଡ଼ି ବି ନେଇପାରନ୍ତେ। ସେ ଯଦି ଅଟକିବେ, ଆମେ 1.5 ଲକ୍ଷରୁ 2 ଲକ୍ଷ ଭିତରେ ଦେବୁ, ସେମିତି ସାର୍ ହେଇପାରିବନି। ଗାଡ଼ି ଟୋଟାଲ୍ କଷ୍ଟର 30% ଭାବନ୍ତୁ ଯେ ମୋତେ ଦେବାର ଅଛି।
ଡାଉନ୍ ପେମେଣ୍ଟ। ତାପରେ ଆପଣ ଗୋଟେ ଭଲ ଗାଡ଼ି ପ୍ରୋଭାଇଡ଼ କରିପାରିବେ।
ବଡି କୋଉଠି ଖାଇଛି?
କୋଉଠି ନାହିଁ।
ଇଏ ତଥାପି କେତେ, 2.5 ଲକ୍ଷ, 2 ଲକ୍ଷ ଖଣ୍ଡେ ଲାଗିବ?
ହଁ, ଆପଣ ଧରିକି ରଖନ୍ତୁ।
ବୋଲେରୋ madam
ବୋଲେରୋ ସେଗମେଣ୍ଟ ଗାଡ଼ି ଧରୁଛନ୍ତି ମାନେ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରଖିଥାନ୍ତୁ।
3 ଲକ୍ଷ ଟଙ୍କା। 7 ସିଟରରେ ଆପଣଙ୍କ ଦୁଇରୁ ଅଢ଼େଇ ହେଇଯିବ, 9 ସିଟର ହେଲେ ଟିକେ ଅଧିକ ଇଏ ହେବ। କେତେ କମ୍ ଡିପିରେ ହେଇଛି ଗୋଟେ ବୋଲେରୋ?
ବୋଲେରୋ ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ ଡିପିରେ ହେଇନି ଆମର। ଅନ୍ୟ ଆଜ୍ଞା।
ସେଇ 2 ଲକ୍ଷ ଟଙ୍କା? ଆଉ
2 ଲକ୍ଷ, କିନ୍ତୁ 2 ଲକ୍ଷରେ ସାର୍ ହେଇପାରୁନି।
ହେଇପାରୁନି?
ନା। ତାଙ୍କୁ 3 ଲକ୍ଷ।
ପରମିଟ୍ ଫିଟନେସ୍ ସବୁ ଥିଲା?
ଆଜ୍ଞା, ସବୁ ଅଲରେଡ଼ି ସବୁ ଅପଡେଟ୍।
ଆଉ ଗୋଟେ BS6 Bolero ବି ଅଛି, ଭୁବନେଶ୍ୱର ଗାଡ଼ି।
ଇଏ ବି ସାର୍ ଆମର ଇନ୍ସୁରାନ୍ସ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ତାପରେ ୟା ଦେହରେ ଫିଟନେସ୍ ବି ସବୁ ଅଛି ଅଲରେଡ଼ି, ଟୋଟାଲି ଇଏ ହେଇକିରି ଆମେ ଆପଣଙ୍କୁ ଗାଡ଼ି ଏଇଟା 21ର ସାର୍, 9 ଲକ୍ଷ 50 ରଖିଛୁ ଆସ୍କିଂ ତାକୁ।
ଏଇଟା କେବେ ସେଇ 20ର? 21ର। First owner?
Final, ଆଜ୍ଞା।
ଚାଲିଛି କେତେ ଏଇଟା?
ଚାଲିଛି ଆମର 48,000 କିଲୋମିଟର।
48,000?
50କୁ ବି ଟଚ୍ କରିନି।
ଗାଡ଼ି ଆସିକି ଦେଖନ୍ତୁ, ତିନିଟା ବୋଲେରୋ ଅଛି। ତା ଆଗରେ ଆଉ ଗୋଟେ ବି ବୋଲେରୋ ଅଛି।
ଆଜ୍ଞା।
ଓଡି 18 କେବେ?
ସିଏ ବି ସାର୍ 9 ଲକ୍ଷ 30।
21, 20?
20ର।
20ର, ସିଙ୍ଗଲ ଓନର?
ହଁ।
ଆଉ ତଥାପି ଆପଣଙ୍କର ମ୍ୟାଡ଼ାମ୍, ଯଦି କ୍ୟାସ୍ରେ ନେଉଛନ୍ତି, କେତେ ସମୟ ଲାଗିବ ଡେଲିଭରି ନେବାକୁ?
କ୍ୟାସ୍ରେ ସାର୍ ଗୋଟେ ଘଣ୍ଟା କେବଳ ଏଗ୍ରିମେଣ୍ଟ କରିବୁ, ତାଙ୍କର ଗାଡ଼ି ଛାଡ଼ିବୁ। ଆଉ କୌଣସି ଜିନିଷ କରିବାର ନାହିଁ। ଅଲରେଡ଼ି ଆମର ଯେଉଁଥିରେ ଇନ୍ସୁରାନ୍ସ ନାହିଁ, ଆମକୁ ଅଧଘଣ୍ଟା ଭିତରେ ବି ଇନ୍ସୁରାନ୍ସ ହେଇଯାଉଛି ଆଉ ସାଙ୍ଗେ ସାଙ୍ଗେ ଆମେ
ଡେଲିଭରି ଦିନ କ'ଣ କ'ଣ ହେଉଛି?
ଡେଲିଭରି ଦିନ ଆମେ ସାର୍ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛୁ, କୁଲାଣ୍ଟ କରୁଛୁ। ଯେଉଁ ଗାଡ଼ିରେ ସାର୍ ଆମର LCD ରହୁନି, ଆମେ ତାକୁ LCD provide କରୁଛୁ। ତେଲ ବି ଆମେ ସାର୍ ଫ୍ରି ଦେଉଛୁ। ଇନ୍ସୁରାନ୍ସ ବି ତାକୁ ହାତରୁ ଦେବାକୁ ମାନେ ଇଏ ପଡ଼ୁନି। ଓନରସିପ୍ ବି ଆମେ ନିଜେ କରୁଛୁ।
ପ୍ରାଇସିଂ ଭିତରେ?
ଆଜ୍ଞା, ଅଲରେଡ଼ି ଆମ ପ୍ରାଇସ୍ ଭିତରେ RC, insurance, ଆପଣଙ୍କର ସବୁ ଜିନିଷ ପାଇପାରିବେ।
ଅଛି ଆମର ତିନିଟା ବୋଲେରୋ। କେତେ ଅଛି ମ୍ୟାଡ଼ାମ୍, 9.50ରୁ?
9:30ରୁ 9:50 ଭିତରେ।
9:30, 9:50 ଭିତରେ। ତା ପାଖରେ ପ୍ରାଇଭେଟ୍ ନମ୍ବରରେ ବ୍ଲୁ କଲର୍ ଏର୍ଟିଗା ଦେଖିପାରୁଥିବେ ଗୋଟେ ଅଛି।
ଆଜ୍ଞା।
ଏଇଟା ZXI, VXI କ'ଣ ଥିଲା?
ସେଇଟା VXI ଥିଲା, କଷ୍ଟମର ତାକୁ କଷ୍ଟମାଇଜ୍ କରିଛନ୍ତି ZXIରେ। ଆଉ ତା ଦେହରେ ସବୁ ଜିନିଷ ସାର୍, ଆଲୟରୁ ନେଇକିରି ଆପଣଙ୍କର ବ୍ୟାକ୍ କ୍ୟାମେରାରୁ ନେଇକି ସବୁ ଜିନିଷ ଲଗେଇଛନ୍ତି। କିନ୍ତୁ ଆମେ ତ ତାକୁ ଯେତେ କନଭର୍ଟ କଲେ ମଧ୍ୟ ବ୍ୟାକ୍ ୱାଇପରଟା କେହି ଦେଇପାରିବେ ନାହିଁ କନଭର୍ସନ୍ ଭିତରେ। କିନ୍ତୁ ଯେଉଁଟା କମ୍ପାନୀ ଫିଟେଡ଼ ଥାଏ, ଏଥିରେ ସେତିକି ନାହିଁ। ବାକି ସବୁ ଜିନିଷ ଆ ଦେହରେ ଅଲରେଡ଼ି ସେଟଅପ୍।
କେବେକାର ଥିଲା ଏଇଟା?
କଷ୍ଟ ଆମେ ରଖିଛୁ 11 ଲକ୍ଷ 30 ଆସ୍କିଂ ପ୍ରାଇସ୍। ଫାଇନାଲ।
Year ଥିଲା ଏଇଟା?
22ର ସାର୍।
22ର ଏର୍ଟିଗା ଅଛି, ମାନୁଆଲ ଅଛି।
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ, ଅଟୋମେଟିକ୍ ଅଛି।
Automatic। ଆଜ୍ଞା।
ମାଇଲେଜ?
Petrol automatic.
14-15 ପାଖାପାଖି ଆସିବ ଭାରି। ଅଟୋମେଟିକ୍ ସିଟି ଭିତରେ ଚାହୁଁଛନ୍ତି, ଫ୍ୟାମିଲି ଗାଡ଼ି ଗୋଟେ 7 ସିଟର, 15-16 ଆସୁଛି।
ହଁ।
କେତେ ରେଟ୍ ଅଛି?
ରଖିଛୁ ଆମେ 11 ଲକ୍ଷରେ ତାକୁ କ୍ଲୋଜ୍ କରିବୁ ବୋଲି। 11.30 ଆମେ ତାକୁ ଆସ୍କିଂ ପ୍ରାଇସ୍ ରଖିଛୁ।
11 ଲକ୍ଷ ଅଛି।
ତାପରେ କଷ୍ଟମର ଆସିଲା ପରେ ସାର୍ ଆମେ ଦେଖିକି ଯାହା ଯେମିତି ଫାଇନାଲ୍ କରିବୁ।
ଆଉ ଗାଡ଼ି ଏକ୍ସଚେଞ୍ଜ କଲେ ଭଲ ରେଟ୍ ମିଳିବ?
ଭାଲୁଏସନ୍ ରେଟ୍ରେ ମିଳିବ।
ଆପଣ ଗାଡ଼ି ଦେଖାନ୍ତୁ।
ଆପଣଙ୍କ ଗାଡ଼ି ଯଦି ଭଲ ଥିବ ତାହେଲେ ଭଲ ମିଳିବ।
ଓନର ଆସିଥିଲେ ଓନର ଆସିଥିଲେ ସେଇ ସେମ୍ ଡେ ଏକ୍ସଚେଞ୍ଜ ହେଇପାରିବ?
ହଁ ସାର୍।
ହେଇପାରିବ?
ହେଇପାରିବ।
ଆଉ ଏର୍ଟିଗା?
ଅଲରେଡ଼ି ହେଇପାରିବ, କିନ୍ତୁ ଗାଡ଼ିର କଣ୍ଡିସନ୍ ଯଦି ସେଇ ଅନୁସାରେ ଥିବ ସାର୍, ଭାଲୁଏସନ୍ ଯାହା ଆସିବ ସେଇ ଅନୁସାରେ ଆପଣଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ଏର୍ଟିଗା ପାଖରେ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି, ଯେଉଁଟା ୱେଟିଂ ପିରିୟଡ଼ ରହୁଛି, ବ୍ଲାକ୍ କଲର୍। ଫାଷ୍ଟରୁ କହିଥିଲି, ସ୍କର୍ପିଓ ଏନ୍ ଅଛି, 4x2 ଅଛି। ଗାଡ଼ିଟା କେତେ ବର୍ଷର ଅଛି ମ୍ୟାଡ଼ାମ୍?
ଗାଡ଼ି 2023 ମାର୍ଚ୍ଚ 7।
23 ମାର୍ଚ୍ଚର?
ଆଜ୍ଞା।
ଗାଡ଼ି ଆପଣ 7-8 ମାସ ପାଖାପାଖି ହେବ।
ଆଜ୍ଞା।
ଆଉ ଗାଡ଼ି ଆପଣ ଦେଖିପାରୁଥିବେ, ବ୍ଲାକ୍ କଲର୍, ପୁରା ଡିପ୍ ବ୍ଲାକ୍ କଲର୍ ଅଛି। ଯଦି ସ୍କର୍ପିଓ ଆପଣ ଖୋଜୁଛନ୍ତି ଆଉ ଜଲ୍ଦି ଦରକାର, ସିଙ୍ଗିଲ୍ ପିସ୍ ଅଛି ଶ୍ରୀରାମ ମୋଟର୍ସରେ। ଗୋଟେ ଥର ଆସିକି ଚେକ୍ ଆଉଟ୍ କରନ୍ତୁ।
ଅନୟୁଜ୍ ଷ୍ଟେପିନ୍ରେ ବି ପାଇପାରିବେ। ଅନୟୁଜ୍ ଷ୍ଟେପିନ୍, ଗୋଟେ ବର୍ଷର ବି ଗାଡ଼ି ହେଇନି। ତେଣୁ ୟା ଉପରେ ଆଉ କିଛି ଆମକୁ ଏକ୍ସେସ୍ କହିବାର ନାହିଁ। ଅଲରେଡ଼ି କଷ୍ଟମର ମାନେ ଜାଣିପାରୁଥିବେ ତାର ଫିଚର୍ ସବୁ କ'ଣ କ'ଣ ରହିଛି।
ମ୍ୟାଡ଼ାମ୍, ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ଆମେ ରଖିଛୁ 22.5, 22.5।
22 ଲକ୍ଷ 50 ହଜାର।
ଆଜ୍ଞା।
ଆଉ ଆପଣ ଫାଷ୍ଟ ଓନର ଅଛି, କେତେ ଚଲେଇଛନ୍ତି 6-7 ମାସ ଭିତରେ?
ଚଲେଇଛନ୍ତି ଏଥିରେ ସାର୍ ରନିଂ ଆପଣଙ୍କର 20,000 ଭିତରେ ରନିଂ ହେଇଛି।
20,000 ଚାଲିଛି, ଡିଜେଲ ମାନୁଆଲ ଅଛି।
ଆଜ୍ଞା।
ଆସି ଗୋଟେ ଥର ଭିଜିଟ୍ କରନ୍ତୁ, ପୁରା ହଟ୍ ଗାଡ଼ି ଯେତିକ ଷ୍ଟକ୍ ଅଛି।
Black tiger.
2977 ଅଛି। ଆଉ ସ୍କର୍ପିଓ ଖୋଜ ଯଦି ଥିଲେ, ଖୋଜ ଶେଷ ହେବ କେଉଁଠି? ଶ୍ରୀରାମ ମୋଟର୍ସରେ। ଆଉ ଆପଣ ଯଦି ଚାହୁଁଛନ୍ତି ଏକ୍ସଚେଞ୍ଜ ହଉ, ଗାଡ଼ି ସେଲ୍ ବି କରିକି ଆଉ ଗାଡ଼ି ନେଇକି ଯାଇପାରିବେ। ଆଉ ଯଦି ଆପଣ ଚାହିଁବେ, ଗାଡ଼ି ଖାଲି ସେଲ୍ କରିକି କ୍ୟାସ୍ ବି ନେଇକି ଯାଇପାରିବେ।
ଆଜ୍ଞା।
ଏଠି ଆପଣଙ୍କର ତା ସାମ୍ନାରେ ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି, କଟକ ଗାଡ଼ି, 5229। ଆକୁ କେତେ ବର୍ଷ ହେଲାଣି?
ଇଏ 2020ର ଗାଡ଼ି ପାଇବେ। କେବଳ 8800 କିଲୋମିଟର ଆମର ରନିଂ କରିଛି। 6 ଲକ୍ଷ 80 ହଜାର ଫାଇନାଲ୍ ପ୍ରାଇସ୍ ରଖିଛୁ। ପ୍ରାଇସ୍ ଏମିତିରେ ସାର୍ 7 ଲକ୍ଷ ପାଖାପାଖି ରଖିଥିଲୁ, ତାକୁ ଫାଇନାଲ୍ ପ୍ରାଇସ୍ଟା 6 ଲକ୍ଷ 80 ହଜାର ରଖିଛୁ। ତଥାପି ମଧ୍ୟ କଷ୍ଟମର ଆସିଲା ପରେ ଆମେ ତାକୁ ଯେଉଁଟା ବେଟର୍ ହେବ ତାକୁ ଆଜ୍ଞା।
ଫାଷ୍ଟ ଓନର, ପେଟ୍ରୋଲ ମାନୁଆଲ ଅଛି? ଚାଲିଛି କେତେ 22ର ଗାଡ଼ି?
8800।
ଏ ମାଇଲେଜ ଆପଣ 17, 16, 17 ପାଖାପାଖି ବି ଆସିବ। ଇଣ୍ଟେରିୟର ବି ଦେଖିବା ପାଇଁ ପଡ଼େ। ଆଉ ଛୋଟ ଗାଡ଼ି ଗୋଟେ ଚାହୁଁଛନ୍ତି, ହୁଣ୍ଡାଇର ହ୍ୟାଚବ୍ୟାକ୍, ଆସିକି ଦେଖିପାରିବେ। ଫଣ୍ଡିଂ କେତେ ହେବ?
ବେଷ୍ଟ ଗାଡ଼ି। ଏଥିରେ ବି ସେଥିରେ ଫଣ୍ଡିଂ ହେଇପାରିବ ଆପଣଙ୍କର 5 ଲକ୍ଷ ପାଖାପାଖି ଫଣ୍ଡିଂ ହେଇପାରିବ, ଯଦି ଆପଣଙ୍କ ପ୍ରୋଫାଇଲ୍ ଠିକ୍ ଥାଏ। ଆଉ ଯଦି ଆପଣଙ୍କର ମାନେ ଡାଉନ୍ ପେମେଣ୍ଟ ଟିକେ ଅଧିକା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଫଣ୍ଡିଂ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ଗୋଟେ ବଡ଼
ଇନ୍ସୁରାନ୍ସ ମ୍ୟାଡ଼ାମ୍ ରହୁଛି?
ଯେଉଁଥିରେ ନ ରହୁଛି, ଆମେ ଦେଲା ସମୟରେ ତାକୁ ଇନ୍ସୁରାନ୍ସ ଦେଉଛୁ ଆଜ୍ଞା।
First party?
ଫାଷ୍ଟ ପାର୍ଟି ଗୋଟେ ବର୍ଷ ପାଇଁ ଆମେ କରିକି ଦେଉଛୁ।
ଫାଷ୍ଟ ପାର୍ଟି। ଏଠି ଆପଣ ଆଗରେ ଆପଣ ଦେଖିପାରୁଥିବେ ଏସ୍ପ୍ରେସୋ ଗାଡ଼ି ଅଛି, OD 12D 3221। ଏଇଟା VXI ନା କ'ଣ ଅଛି?
କୋଉଟା?
ଏଇ ଗାଡ଼ିଟା।
ଏ ଗାଡ଼ିଟା ଆମର VXI।
VXI?
ଆଜ୍ଞା।
କେତେ ବର୍ଷ, 21, 20, କେବେକାର?
21ର।
Single owner?
ଆଜ୍ଞା।
ଗାଡ଼ି କଣ୍ଡିସନ୍ ମ୍ୟାଡ଼ାମ୍ ଭଲ ଅଛି?
କଣ୍ଡିସନ୍ ତ ବହୁତ ଭଲ ଅଛି।
ସସ୍ପେନ୍ସନ୍ ହେରିକା?
ସବୁ ସବୁ।
ଏସି ସବୁ ଭଲ?
ପରଫେକ୍ଟ ଆଜ୍ଞା। ବ୍ୟାଟେରୀରୁ ନେଇକି ସବୁ ଜିନିଷ ଆପଣ ଅପଡେଟ୍ ପାଇପାରିବେ।
ଇଏ ଚାଲିଛି କେତେ 21ର?
21ରେ ସାର୍ ଆମର ସେଇ 30,000 କିଲୋମିଟର ଭିତରେ ରନିଂ କରିଛି।
ସିଙ୍ଗଲ ଓନର, VXI manual ଅଛି ନାଇଁ?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଆକୁ ରଖିଛୁ 5 ଲକ୍ଷ।
5 ଲକ୍ଷ ଟଙ୍କା। ତାପରେ ନେଗୋସିଏସନ୍ ଅଛି। ଫାଇନାନ୍ସ କେତେ ହେବ ଗାଡ଼ିରେ?
ପୁରା କମ୍ପ୍ଲିଟ୍ କରିକିରି ଆମେ ତାକୁ ଦେବୁ 5 ଲକ୍ଷରେ।
ଆଉ 1000 CC three cylinder ଗାଡ଼ି, 20 ପାଖାପାଖି ଆପଣଙ୍କୁ ମାଇଲେଜ୍ ମିଳିବ। ଟିକେ ହାଇଟ୍ ବାଲା ଗାଡ଼ି ଖୋଜୁଛନ୍ତି ଆଉ ବଜେଟ୍ ଭିତରେ, ଆସି ଗୋଟେ ଥର ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା ରହୁଛି, ଆପଣଙ୍କର ଫାଇନାନ୍ସରେ ଯେତିକି ସବୁ ଜିନିଷ ରହିଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଲା, ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ସେଇଟା ଫାଇନାନ୍ସରକୁ ପଚାରନ୍ତୁ। ନେବା ପୂର୍ବରୁ ଟିକିନିଖି କରି ଡିଟେଲ୍ସ ସବୁ ବୁଝନ୍ତୁ ଆଉ ଆପଣ ସିଏ ବି ସବୁ ଜିନିଷ କହିଦେବେ, କେଉଁଟା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ପଡ଼ିବ। ଯଦି ମଲ୍ଟିପୁଲ୍ ଆକାଉଣ୍ଟରେ ଫାଇନାନ୍ସ ହେବାର ଆପଣଙ୍କର ରହୁଛି, ଯେଉଁଠି ଇଣ୍ଟରେଷ୍ଟ ରେଟ୍ କମ୍ ହେବ, ଆପଣ କରେଇକି ଆରାମସେ ନେଇକି ଯାଇପାରିବେ। ତଥାପି ଦୂର ବାଟ ସବୁ ଜାଗାରେ ହେଉଛି ଫାଇନାନ୍ସ?
ହଁ, ସବୁ ଜାଗାରେ କରୁଛୁ ଆମେ। ବଟ୍ ସାର୍, କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି, କଷ୍ଟମର କେମିତି କ'ଣ ତାକୁ ଇଏ କରିବେ। ଗୋଟେ ଗୋଟେ କଷ୍ଟମର ସାର୍ ଆମର ରିସେଣ୍ଟଲି ସେ କହୁଛନ୍ତି ଯେ ଆମେ ତାକୁ ପ୍ରୋସେସିଂ ଫିସ୍ ଦେବୁନି। ତ ସେଇ କଷ୍ଟମରକୁ ଆପଣ କେମିତି କନଭିନ୍ସ କରିବେ?
ନାଇଁ, ଦେଖନ୍ତୁ, ବ୍ୟାଙ୍କ ଯେଉଁଟା କ୍ରାଇଟେରିଆ ରହୁଛି ଫାଇନାନ୍ସ, ସେଥିପାଇଁ କହୁଛି ବାରମ୍ବାର, ଫାଇନାନ୍ସ କରିବା ପୂର୍ବରୁ ସବୁ ଡିଟେଲ୍ସ ବୁଝିକି ତାପରେ ଆଗକୁ ପ୍ରୋସିଡ଼ କରନ୍ତୁ। ଏଠି ଆପଣ ବାଲେନୋ ଦରକାର, ପୁରା ନୂଆ ବାଲେନୋ ଅଛି, ହ୍ୱାଇଟ୍ କଲର୍ ଅଛି। କେଉଁ ମଡ଼େଲ, ଜେଟା ନା ଡେଲ୍ଟା?
ଜେଟା।
ଜେଟା।
ବାଲେନୋ ଜେଟା 22ର ପାଇବେ, 21/10/22, ଅକ୍ଟୋବର 21ର ଗାଡ଼ି ପାଇବେ। 2022ର। ଆଉ ତା ଦେହରେ ବି ସେ ଅନୟୁଜ୍ ଷ୍ଟପିନ୍ ପାଇବେ। ତାକୁ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରାରୁ ନେଇକିରି ଆପଣ ଅଲ୍ ଟୋଟାଲି ଆ ଦେହରେ ଗାଡ଼ି ଆପଣ ପାଇପାରିବେ। କେବଳ ସାର୍ କମ୍ପାନୀ ଫିଟେଡ଼ ଆ ଦେହରେ ଫଗ୍ ଲ୍ୟାମ୍ପ ନାହିଁ, ନହେଲେ ବାକି ସବୁ ଜିନିଷ ଆ ଦେହରେ ଅଲରେଡ଼ି।
ଏବେ ଏଇ 2 ମାସ ଖଣ୍ଡେ ହବ, ବର୍ଷ ହେଇଛି।
ଆଜ୍ଞା।
ଆଉ ଗାଡ଼ି କେତେ ଚାଲିଥିଲା?
ଗାଡ଼ି ସାର୍ ଆମର 20,000 ଭିତରେ।
20,000?
20,000 ଭିତରେ ଚାଲିଛି।
ପେଟ୍ରୋଲ ମାନୁଆଲ ଅଛି?
ଆଜ୍ଞା।
2977 ଅଛି। ରେଟ୍ କେତେ ରଖିଛନ୍ତି ଏଇଟା?
ରେଟ୍ ଆକୁ ରଖିଛୁ 8 ଲକ୍ଷ 80 ଆମର ପ୍ରାଇସ୍। ଫାଇନାଲ୍ କରିବୁ ଆମେ ତାକୁ ସାର୍ 8.5ରେ।
8.5। ଆଉ ଆପଣଙ୍କର
ସେ 8.5ରେ ଆପଣଙ୍କର ଓନରସିପ୍ରୁ ଇନ୍ସୁରାନ୍ସରୁ ସବୁ ଟୋଟାଲଟା ହେବ।
ତଥାପି 5 ବର୍ଷ ପାଖାପାଖି ଫାଇନାନ୍ସ ହେଇଯିବ।
ଆଜ୍ଞା, 5ରୁ 6 ବର୍ଷ ଭିତରେ ବି ହେଇପାରିବ।
ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଯଦି ପୁରା ପାଖାପାଖି ସୋରୁମ୍ କଣ୍ଡିସନ୍ ଦରକାର, ଦୁଇ ତିନିଟା ଚାରିଟା ଗାଡ଼ି ଆପଣଙ୍କୁ ଦେଖିବା ପାଇଁ ମିଳିବ ଶ୍ରୀରାମ ମୋଟର୍ସରେ। ଆଉ ଆପଣଙ୍କର ଆଉ ମ୍ୟାଡ଼ାମ୍ କେଉଁ କେଉଁ ଗାଡ଼ି ଆସିବାର ଅଛି ଆଗକୁ?
ଆଗକୁ ସାର୍ ଆଉ ଗୋଟେ କ୍ରେଟା ଆସିବାର ଅଛି ଅଲରେଡ଼ି ପାଇପଲାଇନରେ। ଆଜି ସନ୍ଧ୍ୟାରେ ବୋଧେ ଆସିକିରି ପହଞ୍ଚିବ।
ଡିସେମ୍ବର ମାସରେ ଖାସ୍ କ'ଣ ରହିବ ଶ୍ରୀରାମ ମୋଟର୍ସର ସ୍ପେଶାଲ କିଛି?
ଡିସେମ୍ବର ମାସରେ ଆମେ ଭାବୁଛୁ ସାର୍, ପ୍ରତି ମାସଟା ଆମ ପାଇଁ ଖାସ୍ ରହିବା ଦରକାର। ଖାଲି ନୁହଁ କି ଡିସେମ୍ବରରେ କି ପୂଜା ସିଜନରେ। ତେଣୁ ଆମେ ଦେଖୁଛୁ ଯେ ଯେଉଁଟା ଛୋଟ ଛୋଟ ଗାଡ଼ି ରହୁଛି କି ଯେଉଁଥିରେ ଆମର ସାର୍ ତା ଦେହରେ କମ୍ ଇଏ LCD ଯେଉଁଥିରେ ନ ରହୁଛି, ତାକୁ ଆମେ ଦେବୁ। ପ୍ଲସ୍ ଆମେ କିଛିଟା ତେଲ ବି ଆମେ କିଛି ଦେଲୁ। ତାପରେ ଆମେ ତାଙ୍କର ମାନେ ଇନ୍ସୁରାନ୍ସ ଆଉ ଏଟାକୁ ଆମେ ଓନରସିପ୍ଟାକୁ ଆମେ ନିଜେ ସେଇ ପଇସା ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ ଦେଖନ୍ତୁ, ଡିସେମ୍ବର ମାସରେ ମନରେ ସମସ୍ତଙ୍କର ଥାଏ ଯେ ଷ୍ଟକ୍ ଖାଲି ହଉ, ଯେମିତି 24ରେ ନୂଆ ଷ୍ଟକ୍ ପଶୁ। ସେଥିପାଇଁକା ବି ଆପଣ ଆସିକି କଥା ହୁଅନ୍ତୁ, ନେଗୋସିଏସନ୍ ଅଛି, ଫାଇନାନ୍ସ ସବୁ ଡିଟେଲ୍ସ ବୁଝନ୍ତୁ। ଆଉ ଗୋଟେ ମେନ୍ କଥା, ଘର ଲୋକଙ୍କୁ ଦେଖେଇ ଗାଡ଼ି ଫାଇନାଲ୍ କରନ୍ତୁ। ନହେଲେ ଆପଣ i10 ଠିକ୍ କରିଥିବେ, ଘର ଲୋକ କହିବେ i20 active ନେବା। ଦେଖେଇ ସାରିଲା ପରେ ଫାଇନାଲ୍ କରନ୍ତୁ, ବୁକିଂ କରନ୍ତୁ। ଘର ଲୋକଙ୍କୁ ଦେଖେଇ ସାରିଲା ପରେ ଗୋଟେ ମ୍ୟୁଚୁଆଲି ବସିକି କଥା ହେଇକି ତାପରେ ଆଗକୁ ପ୍ରୋସିଡ଼ କରିପାରିବେ। i10 ଆପଣଙ୍କର ଏଠି ଦେଖିପାରୁଥିବେ ଅଛି। କେବେକାର ଥିଲା ଏଇଟା?
ଇଏ ସାର୍ 2015ର, ନାଲକୋ ଅଫିସରଙ୍କର ଲେଡ଼ିଜ୍, ତାଙ୍କ ମିସେସ୍ ଚଲାଉଥିଲେ ଗାଡ଼ିଟି। ଗାଡ଼ି କେବଳ ସାର୍ 2015, କିନ୍ତୁ ଆପଣ ଆମକୁ ବି ବିଶ୍ୱାସ ହେଇପାରିଲାନି, 12,000 କିଲୋମିଟର କେବଳ ରନିଂ ହେଉଛି ଗାଡ଼ିର। ଆଉ ଗାଡ଼ିରେ ଗୋଟେ ନିଡିଲର ବି ସ୍କ୍ରାଚ୍ ଆପଣ ତା ଦେହରେ ପାଇପାରିବେନି।
ମେଣ୍ଟେନ୍ ହେଇକି ପୁରା ଅଛି।
ଆଜ୍ଞା।
ଆଉ ପେଟ୍ରୋଲ ମାନୁଆଲ ଅଛି ଆପଣଙ୍କର?
ଆଜ୍ଞା।
କେବେକାର, 15ର?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ ସାର୍ 3 ଲକ୍ଷ 70। ତାପରେ କଷ୍ଟମର ଆସନ୍ତୁ, ତାପରେ ଦେଖିବା।
370। ଫାଇନାନ୍ସ 2-3 ବର୍ଷ ହେବ ବୋଧେ?
ହଁ, 3 ବର୍ଷ।
3 ବର୍ଷ। ଆଉ ଆପଣ ଆସିକି ନେଇକି ଯାଇପାରିବେ। i20 ଆପଣ I ସରି ଆମର i10 ଦରକାର, ଆମର କହିବା ଭଲ କଣ୍ଡିସନର ଦରକାର, ସିଲଭର କଲର୍ ଅଛି, ଆସିକି ଗୋଟେ ଥର। କମ୍ ବି ଚାଲିଛି, ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ, ନମ୍ବର ଖୋଲା ଅଛି। ତା ପାଖରେ ଆପଣଙ୍କର ଅଛି ଏଇ ଗାଡ଼ି ବି ଫାର୍ଷ୍ଟ ଟାଇମ୍ ଆସିଛି ବୋଧେ? ନାଇଁ, ସେକେଣ୍ଡ ଟାଇମ୍ ହେଇଛି।
ଆଜ୍ଞା, ନାଇଁ, ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ହେଇଛି।
ଆଜ୍ଞା।
ତ ଏଇଟା ଅର୍ବାନ କ୍ରୁଜର, ହ୍ୱାଇଟ୍ କଲର୍ ଅଛି। ଆଉ ଆପଣଙ୍କର ଏଇଟା ଅଛି ତାଲଚେର ନମ୍ବର 1919 ଅଛି।
ତାଳଚେର registration ପାଇବେ।
ଗାଡ଼ି ପୁରା ସେ ଭାଇ
2021ର ଗାଡ଼ି ସାର୍, କେବଳ ରନିଂ କରିଛି ଆମର 27,000 କିଲୋମିଟର ଭିତରେ। ଆଉ ଗାଡ଼ି ବି ସାର୍ ଦେଖିଦେବେ, ଗାଡ଼ି ପୁରା ଅପଡେଟ୍ ହେଇକିରି ଅଛି। ଗାଡ଼ିର ଆମର କୌଣସି ଜାଗାରୁ ଆପଣଙ୍କୁ ଲାଗିବନି ଯେ ଗାଡ଼ି ଆମର ଅଛି କିଛି ମାନେ ୟୁଜ୍ଡ କାର୍ ବୋଲି।
ପେଟ୍ରୋଲ ମାନୁଆଲ ଅଛି ନାଇଁ କି?
ଯୋଉଟା ଆମର ଭିଟାରା, ଗ୍ରାଣ୍ଡ ଭିଟାରା ଯୋଉଟା ଆମର ଆସୁଛି, ତାର ସେଇ ସେଗମେଣ୍ଟର ହବ। ଏଇଟା ଗୋଟେ ମିନି XUV segment, ଆପଣ ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି ପାଇପାରିଲେ।
ଟୟୋଟାର ରହୁଛି।
ଟୟୋଟାର XUV segment plus premium ଲେବୁଲରେ ବି ଏଇଟା ଆସୁଛି।
କେତେ ରେଟ୍ ଅଛି?
ଏଇଟା ଆମେ ସାର୍ ପ୍ରାଇସ୍ ରଖିଛୁ 8.5 ଲକ୍ଷ। କଷ୍ଟମର ଆସିଲା ପରେ ଆମେ ଯାହା କରିବୁ। ଆ ଦେହରେ ଟାୟାର କଣ୍ଡିସନରୁ ନେଇକି ଅଲ୍ ଟୋଟାଲ ଅଲରେଡ଼ି ସବୁ ଫିଚର୍ସ।
21ର?
ଆଜ୍ଞା।
21ର ଅଛି, 8.50 ନା କେତେ?
ଆଜ୍ଞା।
ଫଣ୍ଡିଂ କେତେ ହବ ଗାଡ଼ି?
ଫଣ୍ଡିଂ 8 ଲକ୍ଷ ଖଣ୍ଡେ ଫଣ୍ଡିଂ ହେଇଯିବ।
8 ଲକ୍ଷ?
ହଁ, 8 ଲକ୍ଷ ହେଇଯିବ। ତଥାପି ମଧ୍ୟ ସାର୍, କଷ୍ଟମରଙ୍କ ଯଦି ପ୍ରୋଫାଇଲ୍ ଭଲ ଥାଏ, ଆପଣ ଭାବିବେନି ଯେ ମୁଁ କହିଦେଲି ବୋଲି ସେଇଟା ସମସ୍ତଙ୍କ ଲାଗି।
ଏଇଟା ଗୋଟେ ଆଭରେଜ ଆପଣ ଯୋଉଟା ଭଲ ପ୍ରୋଫାଇଲ୍ ଅଛି, ତଥାପି ଆପଣ 30% ପାଖାପାଖି ଦେଲେ।
25ରୁ 30 କଷ୍ଟମର ମାଇଣ୍ଡ ସେଟଅପ୍ କରିବା କଥା ଯେ ମୋତେ ଡାଉନ୍ ପେମେଣ୍ଟ ଦେଲେ ଯାଇକି ମୁଁ ଏଟାକୁ ଫଣ୍ଡିଂ ହେଇପାରିବ ମୋ ପାଇଁ।
ତା ପଛରେ ବି ଆହୁରି ଛୋଟ ଗାଡ଼ି ଅଛି। ମାନେ ଗୋଟେ ଛୋଟ ଗାଡ଼ି ଯଦି ଫାଇନାନ୍ସ କରିବା, 15-20 ହଜାର ଗୋଟେ କିଏ ଇନକମ୍ କରୁଛି, ତାର ହବ ଫାଇନାନ୍ସ?
ଛୋଟ ଗାଡ଼ିରେ?
15-20 ହଜାର ଟଙ୍କା କିଏ ଗୋଟେ ଇନକମ୍ କରୁଛି, ତା ସାଲାରୀ 15-20 ହଜାର, ତାର ଫାଇନାନ୍ସ ହବ?
ହଁ, ହେଇପାରିବ।
ହେଇପାରିବ।
ହଁ।
ବାଲେନୋ ଆପଣ ଜଷ୍ଟ ଗୋଟେ ପ୍ରିଭିୟସ୍ ମଡେଲ ଅଛି, OD 20 ବି 58 77।
ଇଏ ବି ଜେଟା ମଡେଲରେ ସାର୍ ପାଇପାରିବେ।
କେବେକାର?
21ର।
21ର ଅଛି ଗୋଟେ, 22ର ଗୋଟେ, 21।
ଆଜ୍ଞା, ଇଏ ବି ଅନୟୁଜ୍ ଷ୍ଟେପିନରେ ପାଇପାରିବେ।
ଫାଷ୍ଟ ଓନର?
ଆଜ୍ଞା।
ଚାଲିଛି କେତେ ମ୍ୟାଡ଼ାମ୍?
ୟାର କଷ୍ଟ ଆମେ ରଖିଛୁ 7.5 ଲକ୍ଷ। ତାପରେ କଷ୍ଟମର ଆସିଲା ପରେ ଯାହା ଫାଇନାଲ କରିବୁ। ଗୋଟେ 7.5, ଗୋଟେ 8.5ରେ ଅଛି, ଗୋଟେ 21ରେ, 22ର।
ଏବେ ମାଇଲେଜ 17-18 ସାଙ୍ଗରେ ଆପଣଙ୍କୁ ପ୍ରିମିୟମ୍ ଫିଲ୍ ହେବ।
21।
21।
21.5 ସାର୍।
BS6 ଗାଡ଼ି ରହୁଛି। ଗାଡ଼ି ଆସିକି ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍ ସତ୍ତ୍ୱେ ବି ଏତେ ଆପଣଙ୍କୁ ମେଜର ସ୍କ୍ରାଚେସ୍ କି ଡେଣ୍ଟିଂ ଫେଣ୍ଟିଂ ଦେଖିବାକୁ ମିଳିବ।
କୋଉଠି ବି ଏଥିରେ ପାଇବେନି। କେବଳ ଗୋଟିଏ ସାର୍ ଆମର କାମ କରିବୁ, ଫାଇନାଲ ଆମର ମେସିନ୍ ପଲିସ୍ ହେବ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆଯିବ। ବାକି ଯେତିକି ଷ୍ଟକ୍ରେ ଗାଡ଼ି ଅଛି, କୋଉଥିରେ କରିବାକୁ ପଡ଼ିବନି।
ତା ପାଖରେ ବ୍ଲୁ କଲର୍ରେ ଆପଣଙ୍କର ଇଗ୍ନିସ୍ ଅଛି, ଇଏ ବି ତାଲଚେର ନମ୍ବର 5151 ଅଛି। ଆଉ ଏଇଟା ଆମର କ'ଣ ଡେଲ୍ଟା ଜେଟା କ'ଣ ଅଛି?
ଏଇଟା ଆମର ଅଛି ଜେଟା।
ଇଏ ବି ଜେଟା ଅଛି। କେବେକାର?
18ର।
Single owner?
ତ ଏଇଟା ସେକେଣ୍ଡ ଓନରର।
ସେକେଣ୍ଡ ଓନର। ଚାଲିଛି କି କେତେ?
ଚାଲିଛି ଆମର ସାର୍ 20, ମାନେ 30 ଭିତରେ ସାର୍ ରନିଂ କରିଛି।
ସିଧା ପେଟ୍ରୋଲ ମାନୁଆଲ, ଇଏ 1200 CC 4 cylinder ଆପଣଙ୍କର ଆସିବ। ଆଉ ଗୋଟେ ଖାସ୍ କଥା ହେଲା, ଏ ଗାଡ଼ି ଆପଣ ଦେଖାଯାଉଛି ଛୋଟ, କିନ୍ତୁ ଭଲ ସ୍ପେସ୍ ରହିବ। ଆପଣ ନିଜେ ବସିଲେ ଜାଣିପାରିବେ। ସେଥିପାଇଁ କହୁଛି, ଆପଣ ଭିଡ଼ିଓ ଦେଖିକି ଫାଇନାଲ୍ କରିବା ଅପେକ୍ଷା ଆସିକି ଚଲେଇ ସାରିଲା ପରେ ଗାଡ଼ି ଫାଇନାଲ୍ କରନ୍ତୁ, ବେଶୀ ଭଲ ରହିବ। ଘର ଲୋକଙ୍କ ସାଙ୍ଗେ କଥା ହେଇକି ରିକ୍ୱାରମେଣ୍ଟ କ'ଣ ରହୁଛି।
ଅଟୋମେଟିକ୍ ସେଗମେଣ୍ଟର ବି ଅଛି ଏଇଟା।
ଏଇଟା ଅଟୋମେଟିକ୍ ଅଛି?
ଆଜ୍ଞା।
ଅଟୋମେଟିକ୍ ଅଛି। ଅଟୋମେଟିକ୍ ଇଗ୍ନିସ୍ ଦରକାର, ବ୍ଲୁ କଲର୍ ଡୁଆଲ୍ ଟୋନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଇଏ ଆମର ରେଟ୍ କେତେ ଅଛି?
ଇଏ ଆମର ପ୍ରାଇସ୍ ସାର୍ ରଖୁଛି 5 ଲକ୍ଷ 50।
18, ସେକେଣ୍ଡ ଓନର, ପେଟ୍ରୋଲ ଅଟୋମେଟିକ୍, 5.50। ଏ ଗାଡ଼ି କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆପଣଙ୍କ 4 ଲକ୍ଷ ପାଖାପାଖି ହେଇଯିବ।
4 ଲକ୍ଷ ପାଖାପାଖି।
କିନ୍ତୁ ଯେତିକି ଗାଡ଼ିରେ ଆପଣ ପ୍ରାଇସ୍ ଦେଖୁଛନ୍ତି, ଟୋଟାଲ ପ୍ରାଇସ୍ର 30% ମାଇଣ୍ଡ ମେକଅପ୍ କରିବେ, ତାପରେ ଆପଣ ଭାବିବେ ଯେ ମୁଁ କୋଉଠି ବି ନେଉ।
DP
ଆଜ୍ଞା, ଡାଉନ୍ ପେମେଣ୍ଟ ସେତିକି ଦେଲେ ଯାହାକି ଆପଣଙ୍କର ଇଜିଲି ଫଣ୍ଡିଂ ହେଇପାରିବ।
ଆଉ ଆପଣଙ୍କର ହୁଣ୍ଡାଇ ସାଣ୍ଟ୍ରୋ ଏଠି ଗୋଟେ ଅଛି ଗୋଲ୍ଡେନ୍ କଲର୍ରେ। ଆଗକୁ କେତେ ବର୍ଷ ହେଲାଣି?
ଇଏ ସାର୍ 11ର ଗାଡ଼ି।
11।
ଆଜ୍ଞା, 2011ର ଗାଡ଼ି। ଗାଡ଼ି ରନିଂ କରିଛି କେବଳ 80,000 କିଲୋମିଟର ଭିତରେ। ଆଉ ଗାଡ଼ି ଯାହା ବି ଗାଡ଼ିର କଣ୍ଡିସନ୍, ଆମେ ତାକୁ ସାର୍ 2 ଲକ୍ଷ ପ୍ରାଇସ୍ ରଖିଛୁ। ତାପରେ କଷ୍ଟମର ଆସିଲା ପରେ ଯାହା ଫାଇନାଲ୍ କରିବୁ।
11ର?
ଆଜ୍ଞା।
2 ଲକ୍ଷ ଟଙ୍କା ଅଛି।
ଆଜ୍ଞା।
ଓନର କେତେ ଥିଲା?
Owner first owner.
ଏଇଟା କ୍ୟାସ୍ ଦେଇକି ଆପଣ ସେକେଣ୍ଡ ଓନର।
ସେକେଣ୍ଡ ଓନର ଆମର ଅଛି। ଆଜ୍ଞା।
ଏଇଟା କ୍ୟାସ୍ ଦେଇକି ନେବେ। କଣ୍ଡିସନ୍ ଭଲ ଅଛି?
ହଁ, କଣ୍ଡିସନ୍ ଭଲ ଅଛି। ଗାଡ଼ି ଟପ୍ରେ ଚାଲିଛି। ବାକି ଯାହା ଛୋଟ ମୋଟ ଜିନିଷ ଥିବ, ସେଇଟାକୁ ଆମେ ମ୍ୟାନେଜ୍ କରିବୁ। ଆମେ କରିକି ଅଲରେଡ଼ି କଷ୍ଟମରକୁ ଦେବୁ।
ଏଇ ଆମର ଯିଏ ଧର ନେଲା, ମେକାନିକ୍ ପୁଣି ହାର୍ଟ ଆଟାକ୍ ଦେଲେ ଅସୁବିଧା ନା?
ନାଇଁ, ସେମିତି ଜିନିଷ କରିବୁ କ'ଣ ପାଇଁ?
ଆଉ ଆସିକି ଦେଖନ୍ତୁ। ସେଥିପାଇଁ କୁହାଯାଉଛି, ଚଲେଇ ସାରିଲା ପରେ ଆପଣ ଫାଇନାଲ୍ କରିପାରିବେ। ଆଉ ଗାଡ଼ି ଯିଏ ତାଙ୍କ ପିଲା ବି ସାଙ୍ଗରେ ଯିବେ, ତାଙ୍କୁ ବି ଆପଣ ଡିଟେଲ୍ସରେ କହିଲେ ସେ ତା ଉପରେ ବି କଥା ହେବେ ଯେ ଏଇଟା କରାହେବ କି ନ କରାହେବ, କି ପ୍ରାଇସିଂ ଉପରେ ଯିବ କି କ'ଣ, ସେଇଟା ଅନ୍ the table ବସିକି ଆପଣ କଥା ହେବେ। ଏଇଟା ଝାରସୁଗୁଡ଼ା ଗାଡ଼ି ଥିଲା।
final କରିବେ।
ହୁଣ୍ଡାଇ ସାଣ୍ଟ୍ରୋ ଏଇ ଗୋଟିଏ ଅଛି ବଜେଟ୍ ଭିତରେ ଆପଣଙ୍କର। ତାପରେ ରେନଲ୍ଟ କୁଇଡ୍ ଅଛି, ମେହେନ୍ଦି କଲର୍, ଭୁବନେଶ୍ୱର ଗାଡ଼ି, ଅଟୋମେଟିକ୍ ଅଛି।
ଆଜ୍ଞା।
21 ନା 20?
ଅଟୋମେଟିକ୍। ଏଇଟା 22ର।
22ର।
22ର, ଅନୟୁଜ୍ ଷ୍ଟେପିନ୍ ଦେଇ ପାଇପାରିବେ।
ଫାଷ୍ଟ ଓନର?
ଆଜ୍ଞା।
କେତେ ଚାଲିଛି?
ଏ 18,000।
18,000।
18,000 କିଲୋମିଟର ଆଜ୍ଞା, 18,000 କିଲୋମିଟର ରନିଂ।
ଓନର ଅଛି।
ଗାଡ଼ି ବି ପୁରା ଟପ୍ କଣ୍ଡିସନରେ। ଏପର୍ଯ୍ୟନ୍ତ ଗାଡ଼ିର ଭିତରୁ ବି ତାର ନୂଆର ସ୍ମେଲ୍ ବି ଯାଇନି।
ଇଏ କେତେ ରେଟ୍ ଅଛି?
ଆକୁ 5.50 ରଖିଥିଲୁ, କିନ୍ତୁ ସେ କଷ୍ଟମର ଆସିଲା ପରେ ଯାହା ଆମେ ଫାଇନାଲ୍ କରିବୁ ଅନ୍ ଟେବୁଲ୍।
5.50, 22ର ଅଟୋମେଟିକ୍ କୁଇଡ୍ ଅଛି।
ଆଜ୍ଞା।
ଆଉ ଭୁବନେଶ୍ୱର ଗାଡ଼ି, ଏ 2, 4, 5 ବର୍ଷ ବି ଫଣ୍ଡିଂ ହେବ? ନାଇଁ କି? କେତେ ତେଲ ରହୁଛି ଗଲାବେଳେ?
ଏଇଥିରେ?
ଗାଡ଼ିରେ?
ଗାଡ଼ିରେ 10 ଲିଟର ତେଲ।
ସବୁ ଗାଡ଼ିରେ?
ତା ପାଖରେ ମେରୁନ୍ କଲର୍ ଅଲ୍ଟୋ K10, Patia registration, 3903 ଅଛି। VXI ଅଛି ନା କ'ଣ ଅଛି?
ହଁ ସାର୍।
କେବେକାର ଥିଲା ଏଇଟା?
ଏଇଟା 19ର ଅଛି।
19ର, ସିଙ୍ଗିଲ୍ ଓନର୍?
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ଆମର 40,000 ଭିତରେ।
ରେଟ୍ କେତେ ଅଛି?
35ରୁ 40,000 ଭିତରେ।
ରେଟ୍?
ରେଟ୍ ଆମେ ତ 3 ଲକ୍ଷ 80 ରଖିଥିଲୁ, ସବୁ ଜିନିଷ କରିକି ଅଲରେଡ଼ି ଦେବୁ ବୋଲି। ତା ଦେହରେ ଯଦି ଆପଣ ଚାହିଁବେ ଯେ ନାଇଁ, ଆମର ଏ ଜିନିଷ ଦରକାର ନାହିଁ, ପ୍ରାଇସ୍ ବି ଆମେ ତା ଦେହରୁ କମେଇ ପାରିବୁ।
3.80 ଅଛି, ତାପରେ ନେଗୋସିଏସନ୍ ହେବ। ଆଉ ଆପଣ ଏକ୍ସଚେଞ୍ଜ ବି କରୁଛନ୍ତି, ସେମ୍ ଡେରେ ହେଇପାରେ। ଯଦି ଓନର୍ ଆସୁଛନ୍ତି, ଆପଣ ସେମ୍ ଡେରେ ବି ଏକ୍ସଚେଞ୍ଜ କରି ଗାଡ଼ି ନେଇକି ଯାଇପାରିବେ। ଆଉ ଇଏ ବି 4 ବର୍ଷ ଖଣ୍ଡେ ଫଣ୍ଡିଂ ହେବ ବୋଧେ?
5 ବର୍ଷ ହେଇଯିବ।
ପେଟ୍ରୋଲ ମାନୁଆଲ୍ ଅଛି, 1000 CC Alto K10। ତା ପାଖରେ ଏଠି ଆପଣ ସୁଇଫ୍ଟ ହ୍ୱାଇଟ୍ କଲର୍ର ଅଛି।
ସୁଇଫ୍ଟ।
ଏଇଟା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ନାଇଁ, ମାନୁଆଲ୍।
ମାନୁଆଲ୍ ଅଛି, VXI?
ହଁ।
ଅନୁଗୁଳ ଗାଡ଼ି, 58 28। ଗାଡ଼ି କେବେକାର?
ଗାଡ଼ି 18ର।
18।
ସୁଇଫ୍ଟଟା ଆମର 18ର।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା ସାର୍।
ଚାଲିଛି?
ଇଏ ଆମର 60,000 କିଲୋମିଟର ରନିଂ।
ଆକୁ କେତେ ଟଙ୍କା ରେଟ୍ ରଖିଛନ୍ତି?
ୟାକୁ ଆମେ ସେଇ ରଖିଛୁ 5 ଲକ୍ଷ 70 ଆସ୍କିଂ ପ୍ରାଇସ୍ ରଖିଛୁ। ତାପରେ କଷ୍ଟମର ଆସିଲା ପରେ ଯାହା ଫାଇନାଲ୍ କରିବୁ।
ଏ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପି ଲାଗିବ?
ଡିପି ଆପଣ ପ୍ରତିଟି ଜିନିଷରେ ଆପଣ ଭାବନ୍ତୁ, ଯଦି ଭଲ ପ୍ରୋଫାଇଲ୍ ବି ଅଛି, ଲକ୍ଷ ଦେଢ଼ ଲକ୍ଷ ଭିତରେ ଟାର୍ଗେଟ୍ ରଖନ୍ତୁ।
ଆଉ ଯଦି ଅଧିକ ଫଣ୍ଡିଂ ହେଲା, ଏଇଟା ଆପଣଙ୍କ ସେଇଟା ବୋନସ୍ ରହିବ, କିନ୍ତୁ ମିନିମମ୍ ସେଇ 25-30% ରହିଲେ ଆପଣଙ୍କ ବେଶୀ ଭଲ ରହିବ।
ସବୁ ଗାଡ଼ିରେ ମାଇଣ୍ଡ ମେକଅପ୍ କରିବା ଦରକାର କି ଆମେ 25ରୁ 30% ଦେବୁ।
ଏଠି ଆଉ ଗୋଟେ
ଇଏ ବି ସେଇ VXIରେ ରହିବ, 18ର ଗାଡ଼ି ରହିବ।
ଇଏ ବି 18 ଅଛି।
ଆଜ୍ଞା, 18 VXI। ଇଏ ଚାଲିଛି ଆମର 70,000 କିଲୋମିଟର ଭିତରେ।
ସିଙ୍ଗିଲ୍ ଓନର୍?
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ ବି ସେଇଆ।
ପାଞ୍ଚ?
5.70।
5.70। ଆଉ ଗାଡ଼ି ଆସିକି ଦେଖନ୍ତୁ।
ଏଇ ଗାଡ଼ିରେ ବି ଆମେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସରୁ ନେଇକିରି, ଆମର ଇଞ୍ଜିନ୍ କୁଲାଣ୍ଟରୁ ନେଇକିରି, ଆମର RTOରୁ ନେଇକି ସବୁ ଜିନିଷ ଆମେ ଅଲରେଡ଼ି ଅପଡେଟ୍ କରିକିରି ଗାଡ଼ି ଦେବୁ।
ତ ଆପଣ ପିଲା ଯେଉଁ ଯାଉଛନ୍ତି ଗାଡ଼ି ଉଠେଇ, କେତେ ସମୟ ଲାଗୁ ସବୁ ଚେକ୍ ଚାକ୍ କରିକି ଆଣିବାକୁ?
ଆମକୁ ସାର୍ ମାନେ 2-3 ଘଣ୍ଟା ଲାଗୁଛି।
2-3 ଘଣ୍ଟା।
କାହିଁକିନା ଆମେ ସୋରୁମ୍ ତାକୁ ଚେକଅପ୍ କରୁଛୁ ହିଷ୍ଟ୍ରି, ତାପରେ ଗାଡ଼ି ତଳକୁ ବି ତାକୁ ନେଇକି ତାକୁ ଦେଖୁଛୁ ଯେ ଅଣ୍ଡର ଇଏରେ ତ ମାନେ କେଉଁଠି ମାଡ଼ ହେଇଛି କି ନାହିଁ, ଆଉ ଅଲ୍ ଟୋଟାଲ୍ ଦେଖିକିରି ଆମେ ଆଣିବାକୁ ଆମକୁ ପଡ଼ୁଛି।
Under body
ଆମକୁ କେବଳ ଚେକଅପ୍ କରିବାକୁ ସାର୍ 2 ଘଣ୍ଟା ଲାଗିଯାଉଛି ସେଠି।
ତା ପାଖରେ ବ୍ଲୁ କଲର୍ ଅଲ୍ଟୋ K10 Bhubaneswar ଗାଡ଼ି ଅଛି। ଇଏ ବି 17, 18, କେବେକାର?
ସେ 2017ର।
17।
ଅଲ୍ଟୋ K10।
First owner?
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆମର ସେ 40,000 ଭିତରେ।
ଆ ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ରଖିଛୁ ଆମେ 3 ଲକ୍ଷ 50। ତାପରେ କଷ୍ଟମର ଆସିଲା ପରେ ଯାହା ଆମେ ଅନ୍ ଟେବୁଲ୍ ଫାଇନାଲ୍ କରିବୁ।
ଇଏ ସେଇ 80,000ରୁ ଦେଢ଼ ଭିତରେ ଦେଲେ ହେଇଯିବ ନାଇଁ କି?
ହଁ, ଲକ୍ଷରୁ ଦେଢ଼ ଲକ୍ଷ ଆପଣ ରଖନ୍ତୁ ଟାର୍ଗେଟ୍, ବାକି ଯେତିକି ଫଣ୍ଡିଂ ହେଇଯିବ।
ଆଜି
80,000, ଲକ୍ଷେ ଟଙ୍କା ଦେଲେ ମଧ୍ୟ ଡାଉନ୍ ପେମେଣ୍ଟ ହେଇପାରିବ।
ଆଜି ଆମେ ଥିଲୁ ଶ୍ରୀରାମ ମୋଟର୍ସ। ଆପଣ ପାଖାପାଖି 25ଟାରୁ 26ଟା ଗାଡ଼ି ଦେଖିବାକୁ ମିଳିଲା। ସ୍କର୍ପିଓ ଏନ୍ ବି ଅଛି, ଟୟୋଟା ଅର୍ବାନ୍ କ୍ରୁଜର ବି ଅଛି, ନୂଆ ଗାଡ଼ିଠୁ ନେଇ ବଜେଟ୍ ଗାଡ଼ି ପର୍ଯ୍ୟନ୍ତ ଆଉ
2 ଲକ୍ଷରୁ 30-23 ଲକ୍ଷ ପର୍ଯ୍ୟନ୍ତ।
7 ସିଟର ବୋଲେରୋ କମର୍ସିଆଲ ବି ଦେଖିବାକୁ ମିଳିବ। ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ ବି କରିପାରିବେ। ମ୍ୟାଡ଼ାମ୍, ବାଟଟା କହିଛନ୍ତି, କେମିତି ଆସି ପହଞ୍ଚିବେ?
ଆମର ସେଇ ରହିଲା ଉତ୍ତରା ଛକ ପରେ ପରେ ଆଦିତ୍ୟ ହଣ୍ଡାଇ, ଆଦିତ୍ୟ ହଣ୍ଡାଇ ସୋରୁମ୍ ପରେ ଆମର ପଡ଼ିବ ସାଇ ମନ୍ଦିର ଲ୍ୟାଣ୍ଡମାର୍କ ରହିଲା। ସାଇ ମନ୍ଦିର ଜଷ୍ଟ ଇନ୍ ଫ୍ରଣ୍ଟ ଅଫ୍ ମାନେ ଶ୍ରୀରାମ ମୋଟର୍ସ। ଆଉ ଆପଣ ପୁରୀ ଆଡ଼ୁ ଆସିଲା ବେଳକୁ ପିପିଲି ଟୋଲ୍ ପ୍ଲାଜାର 150 ମିଟର ପରେ ପରେ ଆମର ପଡ଼ିବ।
ଆଉ ଗୋଟେ କଥା, ପାଇବାକୁ ଅସୁବିଧା ହେଉଛି ଯଦି ପାଖାପାଖି ବି ଫୋନ୍ କରିପାରିବେ, ପିଲା ବି ଫୋନ୍ ଉଠେଇକି ଆପଣଙ୍କୁ ବାଟ ଆପଣ ଗାଇଡ଼ କରିଦେବେ, ଆସିକି ଆରାମସେ ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। ଦୂରରୁ ଯଦି ଆସୁଛନ୍ତି, ଗାଡ଼ି ନମ୍ବର ପଚାରିକି ଆସନ୍ତୁ, ଆଭେଲେବୁଲ୍ ଅଛି ନା ନାହିଁ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, କଲେକ୍ସନ୍ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ଆଉ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ଶ୍ରୀରାମ ମୋଟର୍ସ, କମେଣ୍ଟ କରିବା ଯେମିତି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ବିନି ମ୍ୟାଡ଼ାମ୍, ମୁଁ ରହିଲି ଶ୍ରୀରାମ ମୋଟର୍ସରୁ। ନମସ୍କାର।